ରଥରେ ଲାଗିଲା ଷ୍ଟିୟରିଂ। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଦଶପଲ୍ଲା ଏନ୍ଏସି ସ୍ଥିତ ସାତପାଟଣାରେ। ପ୍ରଥମ ଥର ପାଇଁ ଏଠାରେ ବହୁ ଧୁମଧାମରେ ରଥଯାତ୍ରା ପାଳିତ ହୋଇଯାଇଛି। ରଥଯାତ୍ରା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କ ପାଇଁ ନିର୍ମାଣ ହୋଇଥିଲା ରଥ। କିନ୍ତୁ ସବୁ ରଥଠାରୁ ଏହି ରଥ ଥିଲା ଟିକେ ଭିନ୍ନ, କାରଣ ଏହି ରଥରେ ଲାଗିଥିଲା ଷ୍ଟିୟରିଂ। ଗାଡ଼ିରେ ଥିବା ଷ୍ଟିୟରିଂ ପରି ରଥଗୁଡ଼ିକରେ ମଧ୍ୟ ଷ୍ଟିୟରିଂ ସିଷ୍ଟମ କରାଯାଇଥିଲା, ଯାହାକୁ ଦେଖିବାକୁ ଅନେକ ଲୋକଙ୍କ ଭିଡ଼ ଜମିଥିଲା। ଲୋକମାନେ ରଥ ଟାଣିବା ସମୟରେ ଏହି ଷ୍ଟିୟରିଂକୁ ଧରି ଜଣେ ବ୍ୟକ୍ତି ରଥକୁ ନିୟନ୍ତ୍ରଣ କରୁଥିବା ଦେଖିବାକୁ ମିଳିଥିଲା। ମାତ୍ର ଜଗନ୍ନାଥଙ୍କ ରଥ ଟଣା ସମୟରେ ଷ୍ଟିୟରିଂରେ ଲାଗିଥିବା ବେରିଂ ଭାଙ୍ଗିଯିବାରୁ ବହୁ ବିଳମ୍ବରେ ରଥ ଟଣା ହୋଇଥିଲା। ସେଥିପାଇଁ ଆଜି ପୁଣି ଥରେ ରଥ ଟଣା ହୋଇଥିଲା। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍। ରଥରେ ଲାଗିଲା ଷ୍ଟିୟରିଂ। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଦଶପଲ୍ଲା ଏନ୍ଏସି ସ୍ଥିତ ସାତପାଟଣାରେ। ପ୍ରଥମ ଥର ପାଇଁ ଏଠାରେ ବହୁ ଧୁମଧାମରେ ରଥଯାତ୍ରା ପାଳିତ ହୋଇଯାଇଛି। ରଥଯାତ୍ରା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କ ପାଇଁ ନିର୍ମାଣ ହୋଇଥିଲା ରଥ। କିନ୍ତୁ ସବୁ ରଥଠାରୁ ଏହି ରଥ ଥିଲା ଟିକେ ଭିନ୍ନ, କାରଣ ଏହି ରଥରେ ଲାଗିଥିଲା ଷ୍ଟିୟରିଂ। ଗାଡ଼ିରେ ଥିବା ଷ୍ଟିୟରିଂ ପରି ରଥଗୁଡ଼ିକରେ ମଧ୍ୟ ଷ୍ଟିୟରିଂ ସିଷ୍ଟମ କରାଯାଇଥିଲା, ଯାହାକୁ ଦେଖିବାକୁ ଅନେକ ଲୋକଙ୍କ ଭିଡ଼ ଜମିଥିଲା। ଲୋକମାନେ ରଥ ଟାଣିବା ସମୟରେ ଏହି ଷ୍ଟିୟରିଂକୁ ଧରି ଜଣେ ବ୍ୟକ୍ତି ରଥକୁ ନିୟନ୍ତ୍ରଣ କରୁଥିବା ଦେଖିବାକୁ ମିଳିଥିଲା। ମାତ୍ର ଜଗନ୍ନାଥଙ୍କ ରଥ ଟଣା ସମୟରେ ଷ୍ଟିୟରିଂରେ ଲାଗିଥିବା ବେରିଂ ଭାଙ୍ଗିଯିବାରୁ ବହୁ ବିଳମ୍ବରେ ରଥ ଟଣା ହୋଇଥିଲା। ସେଥିପାଇଁ ଆଜି ପୁଣି ଥରେ ରଥ ଟଣା ହୋଇଥିଲା। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।